भुवनेश्वर एम्स में उनका ट्रीटमेंट हो रहा है। परिस्थिति बहुत क्रिटिकल है और एक मेडिकल टीम बनाते हुए सारी ट्रीटमेंट कर रहे हैं। दिल्ली का एम्स में जो ट्रीटमेंट हो, माने हो रहा है, इसी आधार पर ही वहाँ भी ट्रीटमेंट हो रहा है। आज भी मैंने बोले कि दिल्ली का जो एम्स का जो डॉक्टर सीनियर है, उनके साथ एक वर्चुअल मोड में मीटिंग करते हुए और क्या ज़्यादा ट्रीटमेंट किया जा सकता है, उसी आधार पर करने के लिए मैंने वहाँ का टीम का साथ बातचीत कर लिया। और अभी तक क्रिटिकल स्थिति है। अगले 24 घंटे के लिए वो बहुत क्रिटिकल मोमेंट है। जब कोई इम्प्रूव थोड़ा सा भी करेगा तो हम उसको एयरलिफ्ट भी करा सकते हैं दिल्ली एम्स के लिए। और निश्चित रूप से हम सरकार और उनका फैमिली के साथ बातचीत भी किए, मेडिकल के साथ बातचीत भी किए। अगले दिन में वो जो घटना घटी है, उसी आधार पर तो अभी इंक्वायरी टीम इंक्वायरी शुरू कर दिए। वहाँ इंक्वायरी का रिपोर्ट जो आएगा, निश्चित रूप से सरकार गंभीर रूप से उसको ले रहे हैं। अगले दिन में भी हम अगले ऐसे कोई घटना कोई कॉलेज में भी नहीं घटे, इसी आधार पर हमने एक सरकार के स्तर पर हम निश्चित भाव निष्पत्ति हम लेंगे।
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ପରିବାର, ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି। ତା ସହିତ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, କେମିତି ଉଚିତ ସ୍ୱାସ୍ଥ୍ୟ ସେବା, ଉଚିତ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ତା ସହିତ ଏମ୍ସର ନିର୍ଦ୍ଦେଶକଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ଟିମ୍ ସହିତ ଆଲୋଚନା କରିଛନ୍ତି। ଯଦି ବର୍ତ୍ତମାନ ସମୟରେ 24 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେଉଁ ପୀଡ଼ିତା ଜଣକ ରହିଛନ୍ତି, ସ୍ୱାସ୍ଥ୍ୟାବସ୍ଥାରେ ଯଦି ଉନ୍ନତି ଆସୁଛି, ତାହେଲେ ତା ପରବର୍ତ୍ତୀ ସମୟରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ମଧ୍ୟ ଏୟାରଲିଫ୍ଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଏବଂ ପରିବାର ଲୋକଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି। ତା ସହିତ ଯେଉଁ ଟିମ୍ ବର୍ତ୍ତମାନ ସମୟରେ ବାଲେଶ୍ୱର ଗସ୍ତରେ ଅଛନ୍ତି, ବାଲେଶ୍ୱରରୁ ସେ ଟିମ୍ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଫେରିବା ପରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, ଯାହାଙ୍କ ଏଥିରେ ଭୁଲ ଥିବ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଚିତ୍ର ଦେଖାଉଛୁ, ଗୋଟିଏ ପଟେ କଂଗ୍ରେସ ଆଜି ପ୍ରତିବାଦ କରିଛି, ଅନ୍ୟପଟେ ବିଜେଡି ମଧ୍ୟ ପ୍ରତିବାଦ କରିଛି। ତା ସହିତ ଏମ୍ସରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଭେଟିବା, ଆଲୋଚନା କରିବା, ତା ସହିତ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଭେଟିଥିଲେ ଏବଂ ବର୍ତ୍ତମାନ ସମୟରେ ଏମ୍ସରେ ପହଞ୍ଚି ଅଧିକ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ 8 ଜଣିଆ ଟିମ୍ ଗଠନ କରାଯାଇଛି, ସେଇ 8 ଜଣିଆ ଟିମ୍ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଅଧିକରୁ ଅଧିକ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଯଦି ଯେଉଁ 24 ଘଣ୍ଟା କୁହାଯାଉଛି କ୍ରିଟିକାଲ ରହିଛି, ସଙ୍କଟାପନ୍ନ ଅବସ୍ଥା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି, 24 ଘଣ୍ଟା ପରେ ଯଦି ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ବି ଅଳ୍ପ ଉନ୍ନତି ଆସୁଛି, ତାହେଲେ ପରବର୍ତ୍ତୀ ସମୟରେ ଏୟାରଲିଫ୍ଟ ମାଧ୍ୟମରେ ଦିଲ୍ଲୀକୁ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଆଗାମୀ ଦିନରେ ଏ କଲେଜ ଗୁଡ଼ିକରେ, ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ସେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କେମିତି ଏଭଳି ଅଭାବନୀୟ ସ୍ଥିତି, ଅଘଟଣ ନ ଘଟିବ, ସେଥିପାଇଁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ, ସେଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଭୁଲ କେଉଁଠି ରହୁଛି, ଭୁଲ କିଏ କରିଛି, ପ୍ରକୃତରେ ଯେଉଁ ପୀଡ଼ିତା ଜଣକ ରହିଛନ୍ତି, ସେ ଯେଉଁ ଆକାରରେ ନିବେଦନ କରୁଥିଲେ, ଦାବି ରଖୁଥିଲେ, ସେ ଦାବିକୁ କାହିଁକି ପ୍ରାଥମିକ ସ୍ତରରେ ଶୁଣାଗଲା ନାହିଁ, ସେ ଦାବିକୁ କାହିଁକି ପ୍ରିନ୍ସିପାଲ ଶୁଣିଲେ ନାହିଁ, ଏଚ୍ଓଡି ଶୁଣିଲେ ନାହିଁ ଏବଂ ଯେଉଁ ଫୋରମରେ ସେ ଜଣାଇବା ପାଇଁ ଚେଷ୍ଟା କରିଥିଲେ ତାହା କେଉଁଠି ବାଧାପ୍ରାପ୍ତ ହେଲା, ଯେଉଁଠି ଜଣେ ଛାତ୍ରୀ ଜଣକ ଏଭଳି ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଜୀବନ ମରଣ ସହ ବର୍ତ୍ତମାନ ସମୟରେ ସେ ଏମ୍ସରେ ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଯେ ପ୍ରାଥମିକ ପର୍ଯ୍ୟାୟରେ ଗିରଫ କରାଯାଇଛି, ସସ୍ପେଣ୍ଡ ମଧ୍ୟ କରାଯାଇଛି, ଆଉ ଟିମ୍ ମଧ୍ୟ ବାଲେଶ୍ୱର ଗସ୍ତରେ ଯାଇଛନ୍ତି। ବାଲେଶ୍ୱର ଗସ୍ତରେ ଯାଇଥିବା ଟିମ୍ ସେଠାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି, ଭୁଲ କେଉଁଠି ରହିଛି, କାହାର ପ୍ରକୃତରେ ଭୁଲ ରହିଛି ଏବଂ କାହିଁକି ଏମିତି ଏକ ଅଭାବନୀୟ ସ୍ଥିତି ଘଟିଲା, ଯେଉଁଠି ଜଣେ ଛାତ୍ରୀ ଜଣଙ୍କ, ପୀଡ଼ିତା ଜଣଙ୍କ ଆତ୍ମାହୁତି ଦେବା ପାଇଁ ମଧ୍ୟ ପଛେଇଲେ ନାହିଁ। ତେଣୁ ସେ ଘଟଣାକୁ ଗମ୍ଭୀରତାର ସହିତ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ନେଇଛନ୍ତି। ଆଗାମୀ ଦିନରେ ଏ ଘଟଣା ଯେମିତି ନ ଘଟିବ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ରାଜନୀତି କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନ ସମୟରେ କଂଗ୍ରେସ ମଧ୍ୟ ପ୍ରତିବାଦ କରୁଛି, ବିଜେଡି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି। ଯେଉଁ ଦାବି ସେମାନେ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ କରି କହୁଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି, ଛାତ୍ରୀଙ୍କୁ ନ୍ୟାୟ ମିଳୁନାହିଁ। ଯେଉଁ ଛାତ୍ରୀ ଜଣକ ଯେଉଁ କଲେଜରେ ପଢ଼ୁଛନ୍ତି, ସେଠି ଅଧ୍ୟାପକଙ୍କ ପାଖରୁ ସେ ନିର୍ଯାତନା ସହୁଛନ୍ତି ଏବଂ ସେ ନିର୍ଯାତନା ସହିବା ପରେ ଏଚ୍ଓଡିଙ୍କ ପାଖକୁ ଯାଉଛନ୍ତି, ପ୍ରିନ୍ସିପାଲ ପାଖକୁ ଯାଉଛନ୍ତି, ଅଧ୍ୟକ୍ଷଙ୍କ ପାଖକୁ ଯାଉଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣି ନଥିଲେ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା। ଏବଂ ବଡ଼ କଥା ରହୁଛି ଯେ ଏ ଘଟଣା ନେଇ ମଧ୍ୟ ପୀଡ଼ିତା ଜଣଙ୍କ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ମଧ୍ୟ ଭେଟିଥିଲେ, ଲିଖିତ ଆକାରରେ ମଧ୍ୟ ତଥ୍ୟ ଦେଇଥିଲେ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ କହିବା ଅନୁସାରେ ଯେ ସେ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କେମିତି ଏ ଘଟଣା ଘଟିଗଲା ଏବଂ କାହିଁକି ଏତେ ବଡ଼ ଘଟଣା ଘଟିଲା ତାହା ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି। ଏବଂ ବାରମ୍ବାର ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଯେତେବେଳେ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏମାନେ ପ୍ରତିବାଦ କରୁଛନ୍ତି, ତାରି ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ଆଜି ମଧ୍ୟ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା କଂଗ୍ରେସ ମଧ୍ୟ ଲଗାତାର ଭାବେ ପ୍ରତିବାଦ କରୁଛି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ତେଣୁ ତାହା ସେଥିପାଇଁ ବର୍ତ୍ତମାନ ସମୟରେ ଇସ୍ତଫା ଦିଅନ୍ତୁ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି। ଅନ୍ୟପଟେ ଯଦି ପୀଡ଼ିତାଙ୍କ କଥା କହିବା ତାହେଲେ ଆଗାମୀ 24 ଘଣ୍ଟା ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସେଇ 24 ଘଣ୍ଟା ଭିତରେ ଯଦି ସ୍ୱାସ୍ଥ୍ୟାବସ୍ଥାରେ କିଛି ବି ଉନ୍ନତି ଆସୁଛି ତାହେଲେ ପରବର୍ତ୍ତୀ ସମୟରେ ଏୟାରଲିଫ୍ଟ ମାଧ୍ୟମରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ମଧ୍ୟ ନିଆଯାଇପାରିବ। ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ମଧ୍ୟ ସେ ଟିମ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଅଧିକରୁ ଅଧିକ କେମିତି ସ୍ୱାସ୍ଥ୍ୟସେବା ଚିକିତ୍ସା ଯୋଗାଇ ଦିଆଯାଇପାରିବ ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା ତାହା ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତ କରିବା ପରେ ଅଧିକ ଜଣାପଡ଼ିବ। ମୋ ସହିତ ମୋ ସହଯୋଗୀ ମନୀଷା ଯୋଡ଼ି ହେଉଛନ୍ତି। ମନୀଷା, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପରିବାର ବର୍ଗଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ବଡ଼ କଥା କହିଛନ୍ତି ଯେ ଆଗାମୀ ଦିନରେ ଘଟଣା କେମିତି ନ ଘଟିବ। ଆଉ ଏକ ବଡ଼ କଥା ରହୁଛି ଯେ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି, ଯଦି 24 ଘଣ୍ଟା ଭିତରେ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ହେଉଛି ତାହେଲେ ଦିଲ୍ଲୀ ନିଆଯାଇପାରିବ ପୀଡ଼ିତା ଜଣଙ୍କୁ।
ନିଶ୍ଚିତ ଭାବରେ ଗୌତମ, ଦେଖନ୍ତୁ, ଆଗାମୀ 24 ଘଣ୍ଟା ଛାତ୍ରୀ ଜଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଦୀର୍ଘ ସମୟ ଧରିକି ଆମମାନେ ଆଲୋଚନା କରୁଥିଲେ। ଡାକ୍ତରୀ ଦଳଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଦେଖା କରିକି ଆସିଛନ୍ତି, ଭେଣ୍ଟିଲେଟରରେ ଥିବା ଛାତ୍ରୀଙ୍କ ସହିତ ସାକ୍ଷାତ କରିକି ଆସିଛନ୍ତି, ପରିବାର ବର୍ଗଙ୍କ ସହିତ ଭେଟିକି ଆସିଛନ୍ତି। ଦୀର୍ଘ ସମୟର ଘଟଣାବଳୀକୁ ଆମେ ଯେଉଁଭଳି ଭାବରେ ଦେଖୁଥିଲେ, କିଛି ସମୟ ପୂର୍ବରୁ ଏମ୍ସର ନିର୍ଦ୍ଦେଶକ ପହଞ୍ଚିଥିଲେ, ତାପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗୀ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ଭିତରକୁ ଦେଖିବା ପାଇଁ। ଏବଂ ଘଟଣାର ଯାହା ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ସମୟରେ କରାଯାଇଛି, ଛାତ୍ରୀଙ୍କର ଅବସ୍ଥା ବା ସ୍ଥିତି ବର୍ତ୍ତମାନ ସମୟରେ ଗୁରୁତର ରହିଛି ଏବଂ ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି ଛାତ୍ରୀଙ୍କ ପାଇଁ। ତେଣୁ ଦିଲ୍ଲୀ ଟିମ୍ ସହିତ ବର୍ତ୍ତମାନ ସମୟରେ କଥାବାର୍ତ୍ତା ଚାଲିଛି, କେମିତି ତାଙ୍କର ଆଶୁ ଆରୋଗ୍ୟ ବା ତାଙ୍କର ଚିକିତ୍ସା ଗୁରୁତର ଭାବରେ ନିଆଯାଇପାରିବ। ପ୍ରତିକ୍ରିୟା ନେବା, ବିଧାୟକ ବାବୁ ସିଂ ଆମ ସହିତ ଅଛନ୍ତି।
ପୁରା ଗୁରୁତର ଭାବେ ନେଇଛନ୍ତି ଏବଂ କାଲି ମଧ୍ୟ ନିର୍ଦ୍ଦେଶ ଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର the best ଚିକିତ୍ସା ବା ଟ୍ରିଟମେଣ୍ଟ କ'ଣ ହେଇପାରିବ ଏବଂ ମୁଖ୍ୟମନ୍ତ୍ରୀ ଏଠି ମଧ୍ୟ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ଏମ୍ସ ସାଙ୍ଗେ ଯୋଗାଯୋଗ କରି ଭିସି ମାଧ୍ୟମରେ ଯେଉଁଠି ପ୍ରଫେସର ଅଛନ୍ତି ଏବଂ ଇଣ୍ଡିଆର ଭାରତବର୍ଷର ସବୁଠାରୁ ଭଲ ସର୍ଭିସ୍ କିଭଳି ଭାବେ ଭଲ ଚିକିତ୍ସା ତାକୁ ଦିଆଯାଇପାରିବ ସେଥିପାଇଁ ସମସ୍ତେ ଆମେ ଚେଷ୍ଟିତ, ସରକାର ପୁରା ମାତ୍ରାରେ ଚେଷ୍ଟିତ। ଏବଂ ଏ ଘଟଣାରେ ଯେଉଁମାନେ ଦୋଷୀ, କାଲି 2 ଜଣ ସସ୍ପେଣ୍ଡ ହେଇଛନ୍ତି, ଜଣେ ଗିରଫ ମଧ୍ୟ ହେଇଛନ୍ତି ସସ୍ପେଣ୍ଡ ପରେ, ଏବଂ ତା ସହିତ ଆଉ ଯେଉଁମାନେ ଏ ଘଟଣାରେ କୌଣସି ବାଟରେ ସଂଶ୍ଳିଷ୍ଟ ଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି।
ଆପଣ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିତରକୁ ଯାଇଥିଲେ, ସ୍ଥିତି କେମିତି ଦେଖିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି ବର୍ତ୍ତମାନ?
ନାଇଁ, ଆମେ ତ ପେସେଣ୍ଟକୁ ଦେଖିବା, କାରଣ ପେସେଣ୍ଟ ଆଇସିୟୁରେ ଅଛନ୍ତି। 90 ଭାଗ ଯେହେତୁ ପେସେଣ୍ଟ ଜଳିଯାଇଛି, ନିଶ୍ଚିତ ଭାବେ ଆସନ୍ତା 24 ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ତା ପାଇଁ। ତେଣୁ ଏଇ ଗୋଲ୍ଡେନ୍ ମୋମେଣ୍ଟ ଆମେ କିଭଳି ଭାବେ ମିସ୍ କରିବା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ବି ଏୟାରଲିଫ୍ଟ ପାଇଁ, କିନ୍ତୁ ଡକ୍ଟର